ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଏଠି ରେଡ଼ି ହେଉଛି ବାହାରକୁ ଯିବା ପାଇଁ ଆଉ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ମୁଁ ବାହାରିକି ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଉଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଗେଟଅପ୍ରୁ ଜାଣିପାରୁଥିବେ ମୁଁ ଅଲରେଡ଼ି ବାହାରକୁ ଯାଉଛି ଆଉ ସବୁବେଳେ ଏମିତି ବାହାରକୁ ଯାଉଛି, ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ବହୁତ ସାରା ଜାଗାରେ ବୁଲିବାର ଅଛି, ଆପଣଙ୍କୁ ଦେଖେଇବି। ତ ଏବେ ଆମେ କୁଆଡ଼େ ଯାଉଛେ? ମଲ୍ ଯାଉଛୁ। ଦେଖିବା ମଲ୍ ଯାଉଛୁ କି କୁଆଡ଼େ ଯାଉଛୁ। ପ୍ଲାନ୍ କିଛି ଅଲଗା ଅଲଗା ହେଇଛି। ତ ସେଇ ଟାଇପ୍ର ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ବାହାରି ଯିବା ଘରୁ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ବାହାରେ କଥା ହେବା, ପୁଣି ଦେଖିଲା ପରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ତ ଫ୍ରେଣ୍ଡସ୍, ଆମେମାନେ ଘରୁ ବାହାରି ପଡ଼ିଥିଲୁ ଆଉ ଏବେ ଯାଉଛୁ ଓରିଏନ୍ ମଲ୍। ଆଉ ଚାଲନ୍ତୁ ଦେଖିବା, ସେଇଟା ହେଉଛି ସବୁଠୁ ବଡ଼ ମଲ୍ ବାଙ୍ଗାଲୋର ଭିତରେ। ତ ସେଠି ଟିକେ ବୁଲାବୁଲି କରିବା, ତାପରେ ଯଦି ଟାଇମ୍ ଥିବ ପୁଣି ଆଉ କୁଆଡ଼େ ନେକ୍ସଟ ବୁଲିବାକୁ ଯିବା, ଅଦରୱାଇଜ୍ ଘରକୁ ପୁଣି ଆସିଯିବା। ତ ଏବେ ଆମେ ଅଲରେଡ଼ି ପାଖାପାଖି ହେଇଗଲୁଣି ଆଉ ମୁଁ ମଲ୍ରେ ପହଞ୍ଚିକି ତା'ର ଟୋଟାଲ୍ ଭ୍ୟୁଟା ଆପଣମାନଙ୍କୁ ଦେଖେଇବି ଆଉ ସେ ଭିତରେ ବୁଲିବା। ତ ଚାଲନ୍ତୁ ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଫାଇନାଲି ଆସିଗଲୁ ଆମେ। ଭଗବାନ, ଏତେ ଦୂର ରାସ୍ତା, ମାନେ ଇଚ୍ଛା ହେଉଥିଲା ଆଉ ବୋଧେ ମାନେ ପହଞ୍ଚି ପାରିବୁନି। ଆଉ ଏଇଟା ଦେଖିପାରୁଥିବେ ଫୁଡ଼୍ କୋର୍ଟ। ଫାଇନାଲି ପହଞ୍ଚିଲା ପରେ ଆମେ ଏବେ ପଳେଇ ଆସିଛୁ। ଟିକେ ଖାନା ବାନା କରିବା, ତାପରେ ବୁଲାବୁଲି କରିବା। ଆଉ ଡୁଗୁ ପାଇଁ ଖେଚୁଡ଼ି ବି ନେଇକି ଆସିଥିଲି ଏଠି ଘରୁ, ତାକୁ ଖେଚୁଡ଼ି ଖୁଆଇ ଦେଇଛି। ବାକି ଆମେମାନେ ଖାଇବୁ, କ'ଣ ଖାଇବୁ ଡିସାଇଡ଼୍ କରିପାରୁନଥିଲୁ।
ଯାଇଛନ୍ତି, ମେ ବି କ'ଣ ଆଣିବେ ଜଣା ନାହିଁ। ତାଙ୍କୁ ଯେଉଁଟା ଭଲ ଲାଗିବ ନେଇକି ଆସିବେ। ଆଉ କ'ଣ କ'ଣ ଆସୁଛି ମୁଁ ଆପଣଙ୍କୁ ସେଇଟା ଦେଖାଉଛି। What is this? KFC? Price ଆସୁଛି। ଓକିସ୍ ଓକିସ୍, ଡନ୍ ଡନ୍। ତାର ଫଟୋ ଉଠିବା ଷ୍ଟାର୍ଟ ହେଇଗଲା। ଲିତୁର ଫଟୋ ଉଠିବା ଦିବାନା ଗୋଟେ। ତ ଏ ଛୁଆକୁ ଦେଖନ୍ତୁ।
ଫ୍ରେଣ୍ଡସ୍, ବହୁତ ବୁଲାବୁଲି ସରିଲା ଆଉ ମାନେ ବହୁତ ଥକା ଲାଗୁଥିଲା, ସେଥିପାଇଁ ପଳେଇ ଆସିଲୁ ଆଉ ବୁଲି ପାରିଲୁନି। ତ ଏବେ ଘରେ ପହଞ୍ଚିକି ମାନେ ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ଆମେ ଗୋଟେ ବଢ଼ିଆ ଜିନିଷ ଆଣିଛୁ, ଏଇଟା ଦେଖିପାରୁଥିବେ, ରୁହନ୍ତୁ।
ଚା କ'ଣ ଲାଗିଲା? ଚା କ'ଣ ଲାଗିଲା?
ସୁପର।
ଭଲ 10 ଟଙ୍କିଆ ଚା।
ଦେଖ, ଏଇ ଯାଏ ବି ଆମେ ଘରେ ପହଞ୍ଚିନୁ, ଅଲରେଡ଼ି 9ଟା ହେଇଗଲାଣି। ଆଉ ବାସ୍ ଏବେ ଟିକେ ଚା ପିଇବା ପାଇଁ ମାନେ ରହିଲୁ ଏଇଠି, ଆଉ ଯିବୁ ଆଉ ଘରକୁ। ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ମୁଁ ଦେଖାଉଛି ଏଇଟା ଦୂରରୁ, ସେମିତି କ୍ଲିୟର ଦେଖାଯାଉନଥିବ ନା। ଧର, ମୁଁ ଦେଖାଏ। ବିଙ୍ଗୁ, ଭଲ ଲାଗୁଛି? ଆମେ ଟିକେ ଏଠି ଠିଆ ହେଇଯାଇଥିଲୁ ଚା ପିଇବା ପାଇଁ, ଆଉ ଚା ପିଇ ଦେଇକି ଘରକୁ ଯିବୁ। କ'ଣ ଖାଇବୁ କ'ଣ ନାହିଁ ରାତିରେ ପ୍ଲାନ୍ ଏଯାଏଁ ହେଇନି। ଚିକେନ୍ କାଲି ଆଣିଥିଲି ଯେଉଁନା ବିରିୟାନୀ ପାଇଁ ଆଉ କରି ପାଇଁ 500, ତ ସେଇଟା ଅଛି। ବାକି ହେବ ଯଦି ବନେଇଦେବୁ, ନାଇଁ ତ ବାହାରୁ ଅର୍ଡ଼ର କରିଦେବୁ। ବାକି ରହିଲା ଏବେ ଘରକୁ ଯିବା। ବହୁତ ମାନେ ଟାୟାର୍ଡ଼ ଲାଗିଲାଣି ଆକ୍ଚୁଆଲି, ଏତେ ଦୂର। ମାନେ ଆମେ ଜାଣିଥିଲେ ଏତେ ଘରଠୁ, ଆମ ଘରଠୁ ମଲ୍ଟା ଏତେ ଦୂର ହେଇଥିଲେ ଜମା ବିଲକୁଲ ଆସିନଥାନ୍ତି। ମୁଁ ଭାବିଥିଲି ଆକ୍ଚୁଆଲି ଇସ୍କନ ଆସିବି ବୋଲି, ବଟ୍ ଇସ୍କନ ତ ଆସି ହେଲାନି, ମାନେ ଯାଇ ହେଲାନି। ଭାବିଲୁ ମଲ୍ରେ ବୁଲିକି ତାପରେ ଇସ୍କନ ଯିବୁ, ବଟ୍ କ'ଣ ହେଲା ନା ବହୁତ ହି ଲେଟ୍ ହେଇଗଲା ଆଉ ବିଲକୁଲ ବି ଯାଇ ହେଲାନି। ମାନେ ରାତି ହେଇଗଲାଣି, ପୁଣି ଘରକୁ ଫେରିବାର ଥିଲା, ପୁଣି ଛୁଆଟା ଅଛି ସାଙ୍ଗରେ, ସେଥିପାଇଁ ଆଉ ଗଲୁନି। ଦେଖିବା ନେକ୍ସଟ ଟାଇମ୍ ପୁଣି ବାଙ୍ଗାଲୋର ଆସିଲେ କେବେ ପୁଣି ପ୍ଲାନ୍ କରିବା ଇସ୍କନ ଯିବା ପାଇଁ। ବାକି ଲିତୁ ସହିତ ଥିଲା ନା, ସେଥିପାଇଁ ଗୋଟେ ଇଚ୍ଛା ହେଉଥିଲା କି ତାକୁ ନେଇକି ଇସ୍କନ ଯିବା ପାଇଁ। ଦେଖିବା ନେକ୍ସଟ ଟାଇମ୍ ପୁଣି କେବେ ଯିବା। ପୁଣି କାଲି ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇକି ଯିବି। ଆମର ତ ଟୁର୍ ଚାଲିଛି ଏବେ ଟିକେ, ଆଉ ଏତି ଅଳ୍ପ ଦିନ ଅଛି ବୁଲାବୁଲି କରିବା, ପୁଣି ଘର ପୁଣି ସଜାଡ଼ିବାର ଅଛି ଓଡ଼ିଶା ଯିବା ପୂର୍ବରୁ। ତ ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କ ସହିତ ଘରେ କଥା ହେଉଛି। ମୁଁ ଆସିକି ଘରେ ପହଞ୍ଚି ସାରିଲିଣି ଆଉ ଏବେ ଯାଉଛୁ ଟିକେ ଭାତ ଟିକେ ବସେଇଦେବି। ଭାତ, ଡାଲି, ଆଳୁ ଚଟଣି। ଆଉ ସେମିତି କିଛି ଖାଇବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ସବୁଦିନ କହୁଛି, ଆପଣଙ୍କୁ ପଚାରୁଛି, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ହୋପ୍ କି ଭଲ ଲାଗିଥିବ। ଆପଣମାନେ ଟିକେ ଟିକେ ଦେଖିପାରିଥିବେ ବାହାରେ। ଆଉ ଆକ୍ଚୁଆଲି ବହୁତ ହି ବଡ଼ ମଲ୍ ଥିଲା, ମାନେ ସବୁଠୁ ବଡ଼ ମଲ୍ ବାଙ୍ଗାଲୋରର। ଆଉ ଏତେ ବୁଲି ବୁଲି ଗୋଡ଼ ଥକା ଲାଗୁଛି, ମାନେ ଆପଣ ବିଲିଭ୍ ବି କରିବେନି। ବାସ୍ ଖାଲି ବୁଲିବାର କଥା, ଆଉ ବାକି ରହିଲା ଜିନିଷ କିଣିବା କଥା। କ'ଣ ଜିନିଷ ଏବେ କିଛି କିଣିବାର ନଥିଲା ମୋର, ସେଥିପାଇଁ ଆଉ କିଛି କିଣିଲିନି। ନହେଲେ ମୁଁ ଯେଉଁଠିକି ଯାଏ ନା ମଲ୍ ଫଲ୍, ମୁଁ ପୁରା ଉଠାଏ, ଯାହା ପାଇଲି ଉଠାଏ। ତ ସେମିତି କିଛି ଇଚ୍ଛା ହେଲାନି କିଣିବା ପାଇଁ, ତ ବାସ୍ ଖାଲି ବୁଲାବୁଲି କରିକି ତ ଆସିଗଲୁ। ଆଉ ଏବେ ମୁଁ ବ୍ଲଗ୍ ଏଣ୍ଡ କରୁଛି। ହୋପ୍ କି ଆପଣମାନେ ପସନ୍ଦ କରିଥିବେ, ଆଉ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ରହୁଛି, good night, tata, bye bye, ନମସ୍କାର।